Hi friends, good morning, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ମୁଁ ଯାଉଛି କୋଣାର୍କ ଚନ୍ଦ୍ରଭାଗା। ଆପଣମାନେ ବି ମୋ ସହିତ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ପଳେଇ ଆସିଲା ଚନ୍ଦ୍ରଭାଗା ସି ବିଚ୍। ତ ଦେଖନ୍ତୁ, ସବୁ ବାହାରୁ ବାହାରୁ ପର୍ଯ୍ୟଟକମାନେ ଆସନ୍ତି ଏଠିକି। ତ ୱିଣ୍ଟର ସିଜନ୍ ପଡ଼ିଗଲେ ଆହୁରି ବହୁତ ସାରା ପର୍ଯ୍ୟଟକ ଆସିବେ ଏବଂ ଫେଷ୍ଟିଭାଲ୍ ହେବ ଏଠି। ତ ସବୁ ଛୋଟ ଛୋଟ ଦୋକାନ ପଡ଼ିଛି। ରୋଡ଼ରେ ଗଲାବେଳେ ସାଇଡ଼ରେ ଏମିତି ହିଁ ସି ଦେଖାଯାଉଛି, ବ୍ୟୁଟିଫୁଲ୍।
କହୁଥିଲ ଗୁପଚୁପ ଖାଇବ ବୋଲି?
ଗୁପଚୁପ ଖାଇବାକୁ ବହୁତ ଇଚ୍ଛା ଅଛି। ପିଆଜ ପଡ଼ିଥିବ।
ତୁମେ କାର୍ତ୍ତିକ ମାସରେ ଗୁପଚୁପ ଖାଇବା ମାନେ କଣ ଇଏ ଖାଇବନି ବା ଯୋଉ ପିଆଜ?
ପିଆଜ ପଡ଼ୁନି ତ, ପଡ଼ିଥିବ ଯେ ବହୁତ ଇଚ୍ଛା ହଉଛି ଖାଇବାକୁ।
ତ ଯାଇ ପଚାରିବ, ତମେ କାର୍ତ୍ତିକ ମାସିଆ ଗୁପଚୁପ ବନେଇଛ କି ବନେଇନ?
ହଁ ନା, କାର୍ତ୍ତିକ ମାସିଆ ଗୁପଚୁପ, କାର୍ତ୍ତିକ ମାସିଆ ଗୁପଚୁପ ଗୋଟେ ହୁଏ ନା କଣ?
ଆରେ ଯୋଉ ମାସରେ ଯାହା ନା କଣ, କାର୍ତ୍ତିକ ମାସରେ ଯାହା ଗୁପଚୁପ ଚାଲିଥିବ ସେୟା ବନେଇବ ତମ ପାଇଁ।
ତମେ ପଚାରିବ କାର୍ତ୍ତିକ ମାସିଆ ଗୁପଚୁପ ବନଉଛ କି ନାହିଁ।
କି ବାହୁବଳି?
ହୁଁ। ଏଠି ରାମଚଣ୍ଡୀ ଆସିବ ନା?
ହୁଁ।
ଏଠି ବହୁତ ଜୋରେ ଖରା ପଡୁଛି ବା, ସୂର୍ଯ୍ୟ ପୁରା ଏଇଠି ମୁଣ୍ଡ ଉପରେ ଅଛନ୍ତି। ହଁ।
ଏ ରୋଡ ବ୍ରେକର, ସେ ଯୋଉ ପ୍ଲାଷ୍ଟିକର ରୋଡ ବ୍ରେକର ହେଇଛି, ତଳେ ଗୋଟେ ଗୋଟେ ରହିଯାଇଛି। କଣ କହିଲ, ମାନେ ସେ ତ ଭାଙ୍ଗି ଯାଉଛି। ସେ ଡ୍ରିଲ୍ କରି ତାକୁ ବସେଇଛନ୍ତି ନା, ସେ ବଡ ବଡ ବୋଲ୍ଟ, ଆଙ୍କର ବୋଲ୍ଟ।
ହଁ ହଁ
ସେ ଗୋଟେ ମାନେ ଗୋଟେ ସାର୍ପ ହେଇ ଗୋଟେ ବାହାରୁଛି। ବାହାରିଲା ଭିତରେ ସେ କଣ ହଉଛି ନା, ଗାଡି ପଙ୍କଚର ହଉଛି।
ହଁ, ଏଇଟା ଗୋଟେ ବଢ଼ିଆ ପ୍ଲେସ୍ଟା ଆସିଲା।
ଏ ପ୍ଲେସଟାକୁ ଆକ୍ଚୁଆଲି ମାନେ ଆମର ବନେଇ ପାରିଲେନି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ବୋଲି। ଭଲ ଏପଟେ ନଈ ଅଛି, ନଈ ପରେ ସମୁଦ୍ର, ଗୋଟେ ଭଲ ପର୍ଯ୍ୟଟନ ପାଇଁ ନା।
ଧୀରେ ଧୀରେ ଡେଭଲପମେଣ୍ଟ ହବ।
ଓଡ଼ିଶାର ଡେଭଲପମେଣ୍ଟ ହେଇକିରି ହେଲା ବେଳକୁ ପୁରୀ ପଳେଇବା ନା କଣ?
ନାଇଁ, ଏଇ ବୋଟରେ ବସିବା।
ଏ ବୋଟରେ ମତେ ଡର ଲାଗୁଛି ବସିବାକୁ।
ହଁ ନା।
ସେ ବୋଟରେ ବେଲୁନ ଇଏ ନାହିଁ, ଯୋଉ ଆମର ସେଫ୍ଟି ନାହିଁ, ଆଉ ସେଇ ବୋଟରେ ମଣିଷ ବସିବେ?
ମଝିରେ ଦୀପ ରହିଯାଇଛି, ସେପଟେ ପଟେ ସି।
ବାହାରୁ ଚାଲୁନ। ଖରା ବହୁତ ଜୋର ହଉଛି। ମୁଁ ଭାବିଲି ଖରା କମିଗଲାଣି ବୋଲି, 3ଟା ବେଳେ ବି ଏତେ ଖରା ହଉଛି। ଗୋଟେ ମୋବାଇଲ ତ ଇଏ ତ ଷ୍ଟ୍ରେଟ୍ ଧରିବ। ଖରା ବହୁତ ଜୋର ହଉଛି।
ଦେଖ, ମୁଁ ଡେଙ୍ଗା ହେଇଗଲି।
ହଁ, ରିଏଲି ତମେ ସେତିକି ଡେଙ୍ଗା ହେଇଥାନ୍ତ ଯଦି।
ତମେ ମ୍ୟାରେଜ କରିନଥାନ୍ତା।
ନା।
କ୍ୟାନସଲ୍ କରିଦେଇଥାନ୍ତା।
ନା ନା। ତମେ ଆର୍ମିରେ ଯାଇଥାନ୍ତ।
ହଁ, ଆର୍ମିରେ ଯାଇଥାନ୍ତି। ଛାଡ଼ିଥାନ୍ତା ମୋତେ ଆର୍ମିରେ।
ହୁଁ। କୁଆଡ଼େ ବୁଲାନ୍ତି ବା, ମୁଁ ବି ଜାଣିପାରୁନି। ବହୁତ ଜୋର ଖରା ହଉଛି ନା?
ହୁଁ, ବହୁତ ମଜା ଲାଗୁଛି।
ଭିତରେ ଗୋଟେ ଦେଖିଲ କଣ ଗୋଟେ ରୋଡ ବାଗିଆ ଗୋଟେ କଣ ଇଏ ଦେଖୁଛ? ସମୁଦ୍ର ଗୋଟେ ବାଲି ଫାଲି ଗୋଟେ ପକେଇ ଗୋଟେ କଣ କରୁଛି ନା?
ଏଥିରେ ବସିଲେ କେତେ ବାଟ ନେଇକି ଯିବେ, ପୁଣି ଆଣି ଛାଡ଼ିଦେବେ।
ମତେ ଯାହା ଲାଗୁଛି, ସେ କଣ ହେଇଛି କହିଲ, ସେପଟ ପଟୁ ବାଲି ଏପଟ ପଟକୁ ଆଉଛି, ସେଟା ପାଇପ୍ ଦ୍ୱାରା ଆଉଛି।
ହଁ।
ହୁଁ।
ସେଠି ମଝିରେ ବାଲି ଚୋରି ହେଇଛି ନା।
ହୁଁ, ସେ ସମୁଦ୍ର ସେପଟୁ ସମୁଦ୍ର।
ଲାଗୁଛି ଉଲ୍ଟେଇ ନବ ବୋଲି ତାକୁ। ବହୁତ ଜୋର ଖରା ପଡୁଛି ଭିତରେ, ବହୁତ ଜୋର। ले हमारा कर दिया। क्या मैसेज किया तुमने? ପଇଡ଼ ପିଇବା बाद में और नीचे थोड़ा लिखना था, if you like I can convince to Craig Tate and उसका नाम क्या है? ପଇଡ଼ କେତେ ଟଙ୍କା ଭାଇ?
30 ହବ, 40 ହବ।
କ'ଣ 30 ହବ କୋଉଟା, 40 ହବ କୋଉଟା?
ବଡ଼ର 40, ଛୋଟ 40।
ମାନେ ଏଠି ସରୁ ନାଳିଟା କୋଉଥିରେ ବାହାରିବ? ସେଇଟାକୁ ଦିଅ 30 30 ଟଙ୍କା। ଠିକ ଅଛି। तो ऐसा लिख के दिया, उसका नीचे थोड़ा लिखना था, मतलब if you like I can convince you. अभी देखो उसका, अभी देखो क्या रिप्लाई देगा, उसका दिमाग में नहीं आएगा वो इमीडिएटली, अभी तुमको भी रिप्लाई नहीं करेगा वो।
ଦିଟା।
हाँ, ଦିଟା।
ତମେ ଏଇଟା ପିଉନ।
ନା ନା, ତମେ ଏଇଟା ପିଅ, ତମେ ଏଇଟା, ladies first.
Thank you.
ଗଳି ପଡ଼ିବ ବାଗେଇକି।
ଓକେ।
हाँ, अभी वो कभी भी एग्री नहीं होगा।
ଯୋଉଠି ବସିଲେ ସେଇଠି ବୁଲିବାକୁ ଆଣିଛନ୍ତି।
ହୁଁ ହୁଁ ବହୁତ ଖରା।
ଏପଟେ ଆଉ ବ୍ୟାକ୍ ସାଇଡ୍ ଆଉ ଖରା ନାହିଁ।
ନା, ଲୋଟସ୍ ରିସର୍ଟ।
ଦେଖିଛି କି ଲୋଟସ୍?
ଆ ଭିତରେ ସେମିତି ହାଇ ଫାଇ ରିସର୍ଟ ନୁହଁ, ଚାଳ ଘର।
ସେଇ ରିସର୍ଟଟା ବାହାରିଲେ ଏପଟେ ବସିକି ଏପଟେ ବାହାରିବ ନା?
ହୁଁ।
ହଉ। ଏବେ ତ ନାହିଁ, ଆଉ 2-3 ମାସ ଗଲେ ବାହାରିବ ନା।
ହୁଁ। ଲିଚୁ ଲାଇଟ୍ କିଣିବନି?
ହୁଁ।
ଲିଚୁ ଆଉ କଣ କିଣିବ?
ରଙ୍ଗୋଲି କିଣିବି ଆଉ ବାଣ କିଣିବି, ପଟାକା।
କେମିତିକା ବାଣ କିଣିବ ତମେ?
ସେମିତି ନର୍ମାଲି।
ଏଇ ଯୋଉ ଝିର୍ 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 ବାଣ ଯୋଉଟା ହାତରେ ଧରିକିରି କରନ୍ତି।
ଆଉ ଗୋଟେ ଆକାଶ ଛତା।
ଆକାଶ ଛତା ଯୋଉଟା ନିଆଁ ଲଗେଇଲା ପରେ ଉପରକୁ ଗୋଟେ ବେଲୁନ ଭଳିଆ ଉଠିକି ଯିବ, ତା ନାଁ ଆକାଶ ଛତା। ତମେ କେମିତି ଏମିତି ଏତେ ଡିଟେଲ୍ସ ଜାଣିଛ?
ସେମିତି ଜାଣିଦେଇଛି।
କଣ ପାଇଁ ମ୍ୟୁଜିକ୍ କଣ ପାଇଁ ବାଜୁନି?
ବମ୍।
ବମ୍ କଣ ହବ? ଆଉ ଇଏ ବା କ୍ୟାଣ୍ଡେଲ ନବ ବୋଲି କଣ ବୋଉ କହୁଥିଲା, କଣ କ୍ୟାଣ୍ଡେଲ ନବ ବୋଲି।
ମ୍ୟୁଜିକ୍ ଦରକାର ନାହିଁ। କ୍ୟାଣ୍ଡେଲ ନବ ନା ଦୀପ ନବ?
ଦୀପ ପୁଳାଏ କଣ ଘରେ ତମେ ଆଣି କିଣିକି ଥୋଇଛ, ବୋଉ କହୁଥିଲା।
ମୁଁ ଥୋଇଛି ମନ୍ଦିର ନେବା ପାଇଁ, ତ ସେ ବି କରିଦେଲେ ହବ। ତା ଦେହରେ ସଞ୍ଜ ଆଉ ଘିଅ, ଗୋଟେ ତେଲ ନେଇଯିବ, ଆମର ଜଡ଼ା ତେଲ ତ ପକେଇଲେ ବଢ଼ିଆ ଲାଗିବ। ଆଜିକାଲି କ୍ୟାଣ୍ଡେଲ ଠାରୁ ଦୀପ ସମସ୍ତେ ଲଗାଉଛନ୍ତି ନା।
ଆଜି ମୋର ସନ୍ଧ୍ୟାବେଳେ ଲିଚୁ ଲାଇଟ୍ କିଣିବାର ପ୍ଲାନ୍ ଥିଲା। ଆଜି ଏପଟେ ଆଇଲି ଆଉ।
ସବୁ କଲରର କିଣିଦବ।
ସବୁ କଲର କିଣିଲେ କଣ ଭଲ, ଯାତ୍ରା ପାର୍ଟି ଭଳିଆ ଦେଖାଯିବ। ଗୋଟାଏ କି ଦିଟା କଲର କିଣିଲେ ବଢିଆ ଲାଗିବ।
ନା, ରେଡ୍ ରହିବ, ବ୍ଲୁ ରହିବ, ୟେଲୋ ରହିବ। ଆଉ ଗୋଟେ ଗ୍ରୀନ୍ ରହିବ।
ମାନେ ସେ ସେଇ ଯୋଉ ମଲ୍ଟି କଲର, ମାନେ ଗୋଟିଏ ମାଳରେ ମଲ୍ଟି କଲର ଥିବ, ସିଏ କଣ ବାଗ ଦେଖାଯିବ?
ନା।
ସିଏ ସେତେବେଳର ଲିଚୁ, ବର୍ତ୍ତମାନ ନୂଆ ଭ୍ୟୁ ଲିଚୁ ହଉଛି ସିଏ ନୁହଁ।
ଗୋଟେରେ ଗୋଟେ କଲର ଥିବ।
ସେମିତି କିଣାଯିବନି, ଯିବନି। ଯଦି କିଣାଯିବ ରେଡ୍, ଯଦି କିଣାଯିବ ବ୍ଲୁ, ଯଦି କିଣାଯିବ।
ହୁଁ, ସେଇଟା ବୁଝିଲି ଯେ, କିନ୍ତୁ ଗୋଟେ କଲର କ'ଣ ଘରେ ଲଗେଇଲେ ଭଲ ଲାଗିବ? ଚାରିଟା ପାଞ୍ଚଟା କଲର ଲଗେଇଲେ ଭଲ ଲାଗିବ ନା।
ହୁଁ, ଦେଖିବା।
ଆମ ଛାତରୁ ବାଲକୋନି ପୁରା ବଢ଼ିଆ ଲାଗିବ।
ତା ଭିତରକୁ ଯିବା, ଟିକେ ଦେଖିବା କେମିତି ହେଇଛି।
ହୁଁ।
ହାଉ ହାଉ ହାଉ।
ଏଠି ଖରା ପଳେଇ ଆସିଲା ପୁରା।
ବଢ଼ିଆ ଭ୍ୟୁ ହେଇଛି। ତମେ ସେପଟ ଭ୍ୟୁ ଦେଖ। କିଛି ଗୋଟେ ଏମିତି ତାର ଗୋଟେ ଖାଇବା ଜିନିଷ କିଛି ନାହିଁ, ଗୋଟେ ଷ୍ଟ୍ରିଟ୍ ଫୁଡ।
ଗୁପଚୁପ ହଉଛି ବେଷ୍ଟ।
ଗୁପଚୁପ ଝାବଡ଼।
ମାଇ ଫେଭରେଟ୍ ଗୁପଚୁପ। କାର୍ତ୍ତିକ ମାସରେ ପିଆଜ ଛାଡ଼ି ଦେଇଛି, ଗୁପଚୁପ ଦେଖିଲେ ମୋ ଇଚ୍ଛା ହବ ଖାଇବାକୁ।
କିଛି ବି ନାହିଁ।
ସୁନ୍ଦର ବି ସୁନ୍ଦର ସୁନ୍ଦର।
ଟିକେ ବୁଲାବୁଲି କରୁଛନ୍ତି ଆଉ।
Beautiful nature. ଆସିଥିଲେ ଏଇଟା।
ହୁଁ, ଭାବିଲି କିଛି ଅଲଗା କିଛି ଥବ, ଭଲ ଲାଗିବ, କିନ୍ତୁ କିଛି ବି ସେମିତି ନାହିଁ ନା। ଏ କଣ ବୋଟଟା ବୁଡ଼ି ଯାଇଛି ନା କଣ?
ହୁଁ, ବୋଧେ।
ହୁଁ।
ହଁ, ସେଇଠି ରଖିକି ଯିବା ନା, ବୋଟଟା ଦେଖିବା ଟିକେ।
ହଁ, ବୋଟ ଆମେ ଦେଖିଲେ କଣ ଆମେ ତାକୁ ବୋଟକୁ ଉଦ୍ଧାର କରିବା?
ନାହିଁ, ଦେଖିବା ଅନଲି।
ନା, ତା ଭିତରେ ଯିବା ଭଲ ଲାଗୁନି, କିଛି ଗୋଟେ ନାହିଁ, ବାଗ ନାହିଁ।
ସେଇ ତ ଟିକେ।
ଆମେ ବେଟର ଯିବା ଚନ୍ଦ୍ରଭାଗାରେ ଟାଇମ୍ ସ୍ପେଣ୍ଡ କରିବା। ସେ ବୋଟଟି ଆକ୍ଚୁଆଲି ପଲଟି ଯାଇଛି, ପାଣି ନାହିଁ ବୋଲି ସେ ବୋଟଟି ଆକ୍ଚୁଆଲି ପଲଟି।
Please select the parking mode if you need assistance.
ଯିବା ରିଟର୍ନ ବ୍ୟାକ୍।
ସେ ବୋଟଟା ଆଉ ଦେଖାଯାଉନି ନା? ବୋଟଟା ଆଉ ଦେଖାଯାଉନି।
ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ପଡ଼ିଛି, କିନ୍ତୁ ପାୱାର ଆସିନି ନା।
ଏଟା ଜୀବିତ ନା ମୃତ?
ମୁଁ ବି ଜାଣିପାରୁନି। ମରିଯାଇଛି ସେଟା, ମରିଯାଇଛି, ସମୁଦ୍ର ମାଛ।
ଏଇଠି ଦେଖ, ସବୁ ପଳେଇ ଆସୁଛନ୍ତି ଏଇ ମାଛ, ଫିସ୍। ଏଇ ଫିସ୍ଟା କେମିତି ଯିବ? ଦିଟା ଫିସ୍ ସେଠି, ଗୋଟେ ଫିସ୍, ଟିକ ଟିକ ଫିସ୍। ଏଇଟା ଗୋଟେ ଟିକିଟା, ଏଇଟା ଗୋଟେ ବଡ଼ଟା।
ଫଟୋଟା ସିଟ ଉଠେଇବା ମଜା ଲାଗିବ। ହଉ ଆଜ୍ଞା, ଜିନିଷଟି ପାର୍କିଂ ବେଳେ କେହି ଆସିବେନି। ପଇସା ନେବାକୁ ଟାଙ୍ଗ ଟାଙ୍ଗ କରି ଗୋଟେ ବିଲ୍ ଧରିକିରି ପଳେଇ ଆସିବେ।
ଗାଡ଼ି ନେଲା ବେଳ। ଏଇଠି ଗୁପଚୁପ ଅଛି।
ସେଠି ଗୁପଚୁପ ଖାଇବ ନା କୋଣାର୍କ ମନ୍ଦିର ଏରିଆରେ ଗୁପଚୁପ ଖାଇବ? ଏଇଠି ଖାଇବ?
ଯିବ। ଯୋଉଠି ଆମକୁ ଗାଡ଼ିଟା ପାର୍କିଂ କରିକି ରଖି ଯିବା ପାଇଁ ସୁବିଧା ହବ।
କରିବ। ତମର ଭାଇ ଗୁପଚୁପରେ ପିଆଜ ପଡ଼ିଛି, ମାନେ କାର୍ତ୍ତିକ ମାସର ଇଏଟି।
କାର୍ତ୍ତିକ ମାସ ପିଆଜ। ଓକେ, ଆସୁନ, ରଖିବ ଏଇଠି ଗାଡ଼ି କୋଉଠି ରଖ।
ମୁଁ ଗୁପଚୁପ ଖାଇବି କଣ?
କାହିଁ ଖାଇବନି?
ପଇସା ନେଇକି ଆଇଥ, ଦବ।
ତମେ ଏଠି ଗାଡ଼ିରେ ବସିବ?
ମୁଁ ଯିବି, ଚାଲ ଚାଲ।
10 ଟଙ୍କା କେତେ?
ଗୁପଚୁପରେ ଗୁପଚୁପ। ଘରେ କହୁଛ କାର୍ତ୍ତିକ ମାସ, ଏଠି ଆସିଲେ ବାହାରେ କାର୍ତ୍ତିକ ମାସ ନୁହଁ ନୁହଁ? ସତରେ ବିନା ପିଆଜରେ। କେତେ ଦିନ ଦେଖିଲ, ଆମେ ଏସି ନ ଦେଇକି ଆଇଛେ, ଏତେ ବାଟ ହେଲେ ଜଣା ପଡୁନି।
ନା, ଜଣା ପଡୁନି।
କିନ୍ତୁ ଥଣ୍ଡା ନା, କ୍ଲାଇମେଟ୍ ଥଣ୍ଡା ସେଥିପାଇଁ।
ଥଣ୍ଡା ଲାଗୁଛି ତ, ଏସି ଲଗେଇଲେ ମତେ ଲାଗିଛି ବୋଲି ଲାଗୁଛି।
କୋଉଠି ବା ସେ ଲାଇଟ୍ ହାଉସ୍ କାହିଁ ମୁଁ ଜାଣିପାରୁନି।
ଜୟ ମା ମଙ୍ଗଳା। କାକଟପୁରର ମା ମଙ୍ଗଳା ଟେମ୍ପଲ୍ ମନ୍ଦିରକୁ ତ ଆଜି ବହୁତ ଲେଟ୍ ହେଇଗଲାଣି, ଯାଇପାରିନି। ଆଗରୁ ବହୁତ ଥର ଯାଇଛି, ପରେ କେବେ ଯିବି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମା ମଙ୍ଗଳା ମନ୍ଦିର। ଚୈତ୍ର ମାସରେ ମା ମଙ୍ଗଳାଙ୍କର ଯାତ୍ରା ପଡ଼େ। ମା ମଙ୍ଗଳାଙ୍କର ବହୁତ ଅପୂର୍ବ ମହିମା ଅଛି।
ନାଇଟ୍ ୱେୟାର ସେଠି, ନାଇଟ୍ ୱେୟାର୍ସ।
ଗୋଟେ ବୁଲାବୁଲି ଏବଂ ସପିଂ ସରିଲା, ଆମେ ଘରକୁ ବ୍ୟାକ୍ କରୁଛୁ। Bye bye, I love you.